ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ କମ୍ପ୍ୟୁଟରର ମାଇକ୍ରୋସଫ୍ଟ ୱାର୍ଡ ଉପରେ କିଛି କୋଶ୍ଚିନ୍ ହିଁ ଡିସ୍କସନ୍ କରିବା। ଏସବୁ କୋଶ୍ଚିନ୍ ଆଗାମୀ 23 ତାରିଖରେ ଯେଉଁ OSSC ଦ୍ୱାରା CGL ପରୀକ୍ଷା ହେବ, ଏସବୁ ପ୍ରଶ୍ନ ସେଇ ପରୀକ୍ଷା ପାଇଁ ବହୁତ ହି ଉପାଦେୟ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିନେବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ ଆଉ ସ୍କୋର କେତେ ରହିଲା, ମାନେ କେତୋଟି ଠିକ୍ କରିପାରିଲା ଆଉ କେତୋଟି ଭୁଲ ହେଇଗଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ। Microsoft Word is an example of input device, application software ନା ପ୍ରୋସେସିଂ ଡିଭାଇସ୍ ନା ଲାଷ୍ଟ ଅପସନ୍ ହେଲା ଅପରେଟିଂ ସିଷ୍ଟମ। ଦେଖ, ଏହାର ଉତ୍ତର କ'ଣ କଲ? ଏହାର ଉତ୍ତର ହବ ଆପ୍ଲିକେସନ ସଫ୍ଟୱେୟାର। ଏଇଟା ମାଇକ୍ରୋସଫ୍ଟ ୱାର୍ଡଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ହେଲା। ଏଇଟା କାହିଁକି ଆପ୍ଲିକେସନ ସଫ୍ଟୱେୟାର? ଦେଖ, ମୁଁ ଲେଖିଦିଏ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଏଇଟା କାହିଁକି ଆପ୍ଲିକେସନ ସଫ୍ଟୱେୟାର ନା ଏଇଟାକୁ ୟୁଜ୍ କରିକି, ଏଇଟାକୁ ଆପ୍ଲାଏ କରିକି ଆମେ କିଛି ଟେକ୍ସଟ ଟାଇପ୍ କରୁଛେ, ସେଇଥିପାଇଁ ଏଇଟା ଆପ୍ଲିକେସନ ସଫ୍ଟୱେୟାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In Microsoft Word, dash provides information about the current document: drawing toolbar, view button, status bar, tab stop. Choose କର ନା କ'ଣ କଲ? ଯଦି ତମେ ଷ୍ଟାଟସ୍ ବାର ହିଁ ଚୁଜ୍ କରୁଛ, ତାହେଲେ ହିଁ ଠିକ ଉତ୍ତର। ଯୋଉ ଷ୍ଟାଟସ୍ ବାର ପୁରା ତଳେ ହିଁ ଥାଏ, ଯୋଉଥିରେ ତମର ୱାର୍ଡ କାଉଣ୍ଟ ଥାଏ। ଏଇଠି ଦେଖ କେତେଟା ୱାର୍ଡ ଲେଖା ହେଇଛି ଆଉ ଏଇଟା ପେଜ 1 ଅଫ୍ 1, କୋଉ ପେଜରେ ଅଛ। ଏଠି ଦେଖ, ଜୁମ୍ ପରସେଣ୍ଟ ଲେଖା ହେଇଛି। ଏଇ ତଳଟା ହିଁ ପୁରା ହେଲା ଷ୍ଟାଟସ୍ ବାର। ଏଇଠି ଯୋଉ ଡକୁମେଣ୍ଟ 1 ଲେଖା ହେଇଛି, ଏଇଟା ହଉଛି ଆମର ଟାଇଟିଲ ବାର। ବୁଝିହେଲା? ଏଇଟା ତା ତଳେ ଯୋଉ ଲେଖା ହେଇଛି ଦେଖ, ହୋମ୍, ଇନସର୍ଟ, ଡ୍ର, ଏଗୁଡ଼ା ସବୁ ଟ୍ୟାବ୍। ଆଉ ତା ତଳେ ଦେଖ, ଯୋଉ ଏଇଟା ଗୋଟେ ପାର୍ଟିସନ ହେଇଛି, ଏଇଠୁ ଏତ ଗୋଟେ ପାର୍ଟିସନ ହେଇଛି। ଦେଖ ଏଇଠି, ଏଇଟା ମଝିରେ ଗୋଟେ ପାର୍ଟିସନ ହେଇଛି। ଏଠି ଦେଖ ଗୋଟେ ପାର୍ଟିସନ ହେଇଛି। ଇଏ ସବୁ ଗୋଟେ ଗୋଟେ ଗ୍ରୁପ, ଇଏ ସବୁ ଗୋଟେ ଗୋଟେ ଗ୍ରୁପ ପୁରା ହେଲା। ଏଇ ଟୋଟାଲ ଏତକୁ କୁହନ୍ତି କ'ଣ? ଆମର ରିବନ ହିଁ କୁହନ୍ତି। ସେଇଟାକୁ କ'ଣ କୁହନ୍ତି? ରିବନ। ରିବନରେ ଅଛି ଏଟା ସବୁ tab, home, insert, draw, design, layout, ଏଟା ସବୁ ଟ୍ୟାବ୍ ଅଛି। ମେଲିଂସ୍, ରିଭ୍ୟୁ, ଭ୍ୟୁ, ରିଫରେନ୍ସେସ୍। ଆଉ ତା ତଳେ ଯୋଉ ରହିଲା ଗୋଟେ ଗୋଟେ ଗ୍ରୁପ ସିଏ। ବୁଝିହେଲା? ଆଉ ଦେଖ, ଏଇ ଡାହାଣ ପଟେ ଦେଖ ସ୍କ୍ରୋଲ ବାର। ତୁମେ ଯଦି ଏଇ ଡାହାଣ ପଟେ ଯୋଉ ସ୍କ୍ରୋଲ ବାର ଅଛି, ଯୋଉ କଳା ଦେଖାଯାଉଛି, ତାକୁ ଚୁଜ୍ କରି ତୁମେ ସେ ଟେକ୍ସଟରେ ଉପରକୁ ଯାଇପାରିବ ବା ତଳକୁ ଆସିପାରିବ। ଏଇ ଯୋଉ ପୁଣି ତଳ ପଟେ ବି ଦେଖ ଗୋଟେ ଅଛି ସ୍କ୍ରୋଲ ବାର, ତାକୁ ୟୁଜ୍ କରିକି ବାଁ ବା ଡାହାଣକୁ ତୁମେ ଯାଇପାରିବ, ଲେଫ୍ଟ ବା ରାଇଟ୍ କି ତୁମେ ଯାଇପାରିବ। ଏ ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। In Microsoft Word, what is Times New Roman? Font name, bullet type, font style ନା ଆଲାଇନମେଣ୍ଟ ଅପସନ୍? ଚୁଜ୍ କରିଲ ନା? କରିଦିଅ। ଏଇଟା ହେଉଛି ଫଣ୍ଟ ନେମ୍। ଗୁଡ଼ାଏ ଆହୁରି ଫଣ୍ଟ ଅଛି ଆମର, କାଲିବ୍ରି ଅଛି, ଏରିଏଲ ଅଛି, ଟାଇମ୍ସ ନ୍ୟୁ ରୋମାନ ଅଛି। ଦେଖ, ଏଇଟା ହେଉଛି ଫଣ୍ଟ ନେମ୍। ଏଠି ଦେଖ ଟାଇମ୍ସ ନ୍ୟୁ ରୋମାନ, ଏଠି କାଲିବ୍ରି, ଏଟା ଦେଖ ଚକ୍ ଡଷ୍ଟର, ଏମିତି ଗୁଡ଼ାଏ ଢେର ସାରା ଆମର ଫଣ୍ଟ ନେମ୍ ହିଁ ଅଛି। ଦେଖ, ଏଇଠି ଫଣ୍ଟର ଏଇଟା ଯୋଉ ବାର ଲେଖା ହେଇଛି କ'ଣ? ଏଇଟା ଫଣ୍ଟର ସାଇଜ। ଦେଖିବା, what is the default font name and size of an MS Word document? Calibri 11, Arial 10 ନା କାଲିବ୍ରି 10 ନା ଏରିଏଲ 11? ମାନେ ଗୋଟେ ଡକୁମେଣ୍ଟ, MS ward document ତମେ ଖୋଲିଲ, ସେଠି ବାଇ ଡିଫଲ୍ଟ ମାନେ ପ୍ରଥମରୁ କ'ଣ ହିଁ ଥାଏ ଫଣ୍ଟ, କୋଉ ଫଣ୍ଟ ହିଁ ଥାଏ, ବାଇ ଡିଫଲ୍ଟ କ'ଣ ଥାଏ? ତମେ ଚେଞ୍ଜ ହିଁ କରିପାରିବ, କିଛି ନାହିଁ, କିନ୍ତୁ ଡିଫଲ୍ଟ ଫଣ୍ଟ ନେମ୍ କ'ଣ ଆଉ ଡିଫଲ୍ଟ ଫଣ୍ଟ ସାଇଜ୍ କ'ଣ? କ'ଣ କଲ? ଉତ୍ତର ଯଦି ଏ ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ ଅଛି। କାଲିବ୍ରି 11। ଏଇ ଦେଖିଦିଅ, ଏଠି ଦେଖ ବାଇ ଡିଫଲ୍ଟ କାଲିବ୍ରି ହିଁ ଅଛି ଆଉ ସାଇଜ୍ ଦେଖ କେତେ ଅଛି, 11 ହିଁ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the smallest and largest font size available in font size tool formatting bar? ଆମେ ତ 11 ହିଁ ବାଇ ଡିଫଲ୍ଟ ଥାଏ ଫଣ୍ଟ ସାଇଜ୍, କିନ୍ତୁ କେତେ ସ୍ମଲେଷ୍ଟ କରିପାରିବା ଆଉ ଲାର୍ଜେଷ୍ଟ କେତେ କରିପାରିବା ସେ ପଚାରିଛି। 12 and 7, 8 and 64, 8 and 72 ନା none of the above? Smallest, ତାପରେ ଲାର୍ଜେଷ୍ଟ ଦେଇଛି। ଆଉ କ'ଣ 12 7 ହବ କି? ଏଇଟା ନୁହେଁ। ଉତ୍ତର କ'ଣ? 8 ଆଉ 72। 8 ହେଉଛି smallest font size, largest font size ହେଲା 72। 8 ଆଉ 72 ଦେଖିନିଅ। ଏଇଠି ଦେଖ, 11 ସିନା ବାଇ ଡିଫଲ୍ଟ ଅଛି, ଆମେ ତାକୁ କରିପାରିବା କ'ଣ? ସ୍ମଲେଷ୍ଟ କରିପାରିବା 8। ଏଇଠି ଦେଖ, ଲାଷ୍ଟରେ କେତେ ଲେଖା ହେଇଛି? 72। ଏଇଟା ହିଁ। ତେଣୁ 8 ଆଉ 72 ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the minimum zoom percentage? Zoom ପରସେଣ୍ଟେଜଟା କୋଉଠି ଥାଏ? ଜୁମ୍ ପରସେଣ୍ଟେଜଟା କୋଉଠି ଥାଏ? ଷ୍ଟାଟସ୍ ବାରରେ ଥାଏ ନା? ଯୋଉଠି ୱାର୍ଡ କାଉଣ୍ଟ, ପେଜ ନମ୍ବର ଥାଏ ନା, ସେଇଠି ହିଁ ଡାହାଣ ପଟେ ଥାଏ ଷ୍ଟାଟସ୍ ବାରରେ zoom percentage. Minimum zoom percentage କେତେ in MS Word 2010 application? MS ୱାର୍ଡର 2010 ଭର୍ସନରେ ମିନିମମ୍ ଜୁମ୍ ପରସେଣ୍ଟ କେତେ? କ'ଣ କଲ? ଉତ୍ତର ହେଉଛି ଏହାର ଡି, 10%। ଏଇ ଦେଖିନିଅ, ଏଇଠି ଦେଖ, ମିନିମମ୍ କେତେ ଦେଇଛି? 10%। ମିନିମମ୍ ଜୁମ୍ ପରସେଣ୍ଟ ହେଲା 10%। ଆଉ ଏଠି ହେଲା ମ୍ୟାକ୍ସିମମ୍ ହେଲା 500%। ଦେଖିବା ପରବର୍ତ୍ତୀ ପ୍ରଶ୍ନ। When a document of MS Word 2010 is already open, which keyboard shortcut, ଦେଖ, ଏଇଟା ହେଲା କିବୋର୍ଡ ସର୍ଟକଟ୍ର question, is used to open a new document? MS ୱାର୍ଡର ଗୋଟେ ଡକ୍ୟୁମେଣ୍ଟ ତମେ ଖୋଲିଛ 2010 ଭର୍ସନରେ, ଆଉ ଗୋଟେ ନୂଆ ଡକ୍ୟୁମେଣ୍ଟ ଖୋଲିବାକୁ ଚାହୁଁଛ, କୋଉ ସର୍ଟକଟ୍ କି ୟୁଜ୍ କରିବ? କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ନା କଣ୍ଟ୍ରୋଲ ପ୍ଲସ୍ ୱାଇ ନା କଣ୍ଟ୍ରୋଲ ପ୍ଲସ୍ ଭି? ଉତ୍ତର କ'ଣ? Control plus N. ଏଟା ହେଲା କଣ୍ଟ୍ରୋଲ ପ୍ଲସ୍ ଏନ୍। ଏନ୍ ମାନେ ନ୍ୟୁ। ଏଇଠି ଗୋଟେ ମନେ ରଖ, କଣ୍ଟ୍ରୋଲ ପ୍ଲସ୍ ଓ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଓ ଏଇ ସର୍ଟକଟ୍ କି ୟୁଜ୍ କଲେ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ ହିଁ ଖୋଲିଯିବ। ଯାହା ସବୁ ତୁମେ ଆଗରୁ ଡକ୍ୟୁମେଣ୍ଟ କରିଛ, ଯାହା ସବୁ ଆଗରୁ ତୁମର ୱାର୍ଡର ଡକ୍ୟୁମେଣ୍ଟ ସିଷ୍ଟମରେ ଅଛି, ସେଇଟା ହିଁ ଖୋଲିଯିବ। ସେଇଟାରୁ ଚୁଜ୍ କରିବାକୁ ତୁମକୁ ଦେଖିବ ଯେ କୋଉଟା ଚୁଜ୍ କରିବ। ହେଲା? ଆଉ ଗୋଟେ ମନେ ରଖ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କ'ଣ? ଏଠି ଦେଇଛି ଯୋଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ କ'ଣ? କଟ୍। ଆଉ କଣ୍ଟ୍ରୋଲ ପ୍ଲସ୍ ସି କ'ଣ? କପି। ଆଉ ଗୋଟେ ଦେଖ, କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? ଏଇଟା ହେଉଛି ପେଷ୍ଟ। ଏଇଟା କଟ୍, ଏଇଟା ହେଲା କପି, ଏଇଟା ହେଲା କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପେଷ୍ଟ। ମନେ ରଖିବ, ସର୍ଟକଟ୍ କି ହିଁ କୋଶ୍ଚିନ୍ ଆସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Word 2010, which of the following methods is used to make subscript? Option ସବୁ ତୁମ ସାମ୍ନାରେ, କୋଉ ଅପସନଟା ଚୁଜ୍ ତୁମେ କରୁଛ ସବସ୍କ୍ରିପ୍ଟ କରିବା ପାଇଁ? ଉତ୍ତର ହେଉଛି ଆମର ଲାଷ୍ଟ ଅପସନଟା ଠିକ, control plus equal to. Control ଆଉ ଇକ୍ୱାଲ ଟୁ ଏଇ ଦିଟା କି ଯଦି ସିମୁଲଟାନିୟସଲି ପ୍ରେସ୍ କରୁଛ, ଏକା ବେଳେ ପ୍ରେସ୍ କରୁଛ, ତାହେଲେ ସବସ୍କ୍ରିପ୍ଟ ତୁମେ କରିପାରିବ। ସବସ୍କ୍ରିପ୍ଟ କ'ଣ? ଦେଖ, ତୁମେ ଯେତେବେଳେ H2O ଲେଖ, ଟୁଟା ଦେଖ ତଳେ ରହିଯାଉଛି, ଲେଖା ହଉଛି ନା? ଏଇଟା ହିଁ ସବସ୍କ୍ରିପ୍ଟ। ଏଇ ସବସ୍କ୍ରିପ୍ଟ କରିବା ପାଇଁ control plus equal to, control ଆଉ ଇକ୍ୱାଲ ଟୁ ଏଇ ଦିଟା ଏକା ବେଳେ ପ୍ରେସ୍ କରିବାକୁ ପଡିବ। ଆଉ ଗୋଟେ ସୁପରସ୍କ୍ରିପ୍ଟ ଦେଖ। ସୁପରସ୍କ୍ରିପ୍ଟ କ'ଣ? ମନେକର ତମେ ଲେଖିବ ଏକ୍ସ କ୍ୟୁ, ଏକ୍ସ କ୍ୟୁ, ଏଇଟା ଦେଖ ଉପରେ ଲେଖା ହେଲା, ଏଇଟା ହେଲା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବ ନା control plus shift plus plus। ମାନେ ସିମୁଲଟାନିୟସଲି ତିନିଟା କି ପ୍ରେସ୍ କରିବାକୁ ପଡିବ, କଣ୍ଟ୍ରୋଲ, ତାପରେ ସିଫ୍ଟ, ତାପରେ ପ୍ଲସ୍। ଦେଖିଦେବା, ଏଇଠି ଦେଖିନିଅ, ଏଇଟା ହେଉଛି କ'ଣ? ସବସ୍କ୍ରିପ୍ଟ। କାହିଁକିନା ଟୁଟା ଦେଖ ତଳେ ହିଁ ଲେଖା ହେଇଛି। ଆଉ ଏଇଟା ସୁପରସ୍କ୍ରିପ୍ଟ। ବୁଝିହେଲା? ଏଇଗୁଡ଼ା ଦେଖ, କହିଥିଲେ ଏଠି ତ ଫଣ୍ଟ ନେମ୍ କାଲିବ୍ରି ବଡି, ଏଇଟା ଫଣ୍ଟ ସାଇଜ ଯୋଉଟା ବାହାର ଦେଖେଇଛି, ଏଇଟା ଫଣ୍ଟ ଷ୍ଟାଇଲ ବୋଲ୍ଡ, ଇଟାଲିକ, ଏଇଟା ଦେଖ ଅଣ୍ଡରଲାଇନ୍। ଆଉ ଏଇଟା ଦେଖ, ଏବିସି ଲେଖା ହେଇଛି, ମଝିରେ ଗାର ମରା ହେଇଛି, ଏଇଟା ହଉଛି ଷ୍ଟ୍ରାଇକ୍ ଥ୍ରୁ। ଷ୍ଟ୍ରାଇକ୍ ହେଇଯାଇଛି ନା ତା ମଝିରେ, ଏଇଟା ହେଲା ଷ୍ଟ୍ରାଇକ୍ ଥ୍ରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following shortcut key is used to display the font dialog box in MS Word 365? ଯୋଉଟା କି ଲାଟେଷ୍ଟ ଭର୍ସନ MS ୱାର୍ଡର, କୋଉ ସର୍ଟକଟ୍ କି ୟୁଜ୍ କଲେ ଆମେ ଫଣ୍ଟ ଡାଇଲଗ ବକ୍ସ ଡିସପ୍ଲେ କରିବ? କଣ୍ଟ୍ରୋଲ ପ୍ଲସ୍ ଏଫ୍ ନା କଣ୍ଟ୍ରୋଲ ପ୍ଲସ୍ ଡି ନା ଅଲ୍ଟ ପ୍ଲସ୍ ଡି ନା ଅଲ୍ଟ ପ୍ଲସ୍ ଏଫ୍? ଉତ୍ତର କ'ଣ କଲ? ଉତ୍ତର ହେଉଛି ଆମର control plus D। Font dialog box ଖୋଲିଯିବ। ଦେଖ, ଫଣ୍ଟ ଡାଇଲଗ ବକ୍ସରେ ଦେଖ, ଫଣ୍ଟ ନେମ୍ ରହିଲା କାଲିବ୍ରି ବଡି, ଫଣ୍ଟ ଷ୍ଟାଇଲ ଦେଖ ରେଗୁଲାର, ଏଇଠି ବୋଲ୍ଡ, ଇଟାଲିକ, ଅଣ୍ଡରଲାଇନ୍ ବି ଆସିବ। ଫଣ୍ଟ ସାଇଜ ଦେଖ, ବାଇ ଡିଫଲ୍ଟ ତ 11 ହିଁ ଅଛି। ଏଠି ତ ଫଣ୍ଟ ନେମ୍ଟା ବାଇ ଡିଫଲ୍ଟ କାଲିବ୍ରି ଅଛି। ଆଉ ଦେଖ, ଏଠି ଷ୍ଟ୍ରାଇକ୍ ଥ୍ରୁ କହୁଥିଲି ଯୋଉ, ଡବଲ ଷ୍ଟ୍ରାଇକ୍ ଥ୍ରୁ ମାନେ ଦିଟା ହିଁ ଗାର ପଡ଼ିଯିବ ଯାହା ଟେକ୍ସଟ ଉପରେ।
ଏଇଠି ସୁପରସ୍କ୍ରିପ୍ଟ ଅଛି, ସବସ୍କ୍ରିପ୍ଟ ଅଛି। ତେଣୁକରି କଣ୍ଟ୍ରୋଲ ପ୍ଲସ୍ ଡି ଚୁଜ୍ କଲେ ଏଇ ଫଣ୍ଟ ଡାଇଲଗ ବକ୍ସଟା ଓପନ୍ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. In MS Office Word, dash is used to copy the format of the text. କିଛି ଗୋଟେ ଟେକ୍ସଟର ଫର୍ମାଟ ଯାହା ଅଛି, ତାକୁ କପି କରି ଅଲଗା ଠାଇ ସେଇ ଫର୍ମାଟ ଆଣିବା ପାଇଁ କୋଉ ଅପସନଟା ଏଥିରୁ ଚୁଜ୍ କଲେ ଆମେ ସେଇ ଫର୍ମାଟଟାକୁ କପି କରିପାରିବା? Format painter, painter, copy, fill colour. ଉତ୍ତର କ'ଣ? Format painter. Format painter ଯୋଉ ତୁଳି ଭଳିଆ ଦେଖାଯାଏ, ଦେଖିନିଅ। ଏଇ ଦେଖ, ଏଇ ତୁଳି ଭଳିଆ ଦେଖାଯାଉଛି, ଏଇଟା ଫର୍ମାଟ ପେଣ୍ଟର। କିଛି ଟେକ୍ସଟ ଲେଖିଛ, ସେ ଯୋଉ ଫର୍ମାଟରେ ଅଛି, ସେଇ ଫର୍ମାଟଟାକୁ ଆଉ ଗୋଟେ କିଛି ଟେକ୍ସଟ ତମେ କଲ, ଫର୍ମାଟ ଯଦି ଅଲଗା ଅଛି, ଏଇ ଫର୍ମାଟଟା ଏଇ ସେକେଣ୍ଡ ଟେକ୍ସଟରେ ଆପ୍ଲାଏ କରିବା ପାଇଁ କ'ଣ କରିବ ନା ପ୍ରଥମ ଟେକ୍ସଟକୁ ସିଲେକ୍ଟ କରିନେବ, ତାପରେ ଏଇଟାକୁ ଚୁଜ୍ କରିବ ଫର୍ମାଟ ପେଣ୍ଟରକୁ, ତାପରେ ଏଇ ସେକେଣ୍ଡ ଟେକ୍ସଟକୁ ସିଲେକ୍ଟ କରିନେଲେ ଦୁଇଟା ଯାକ ଟେକ୍ସଟର ଫର୍ମାଟ ହିଁ ସେମ୍ ହେଇଯିବ। ମାନେ ପ୍ରଥମ ଟେକ୍ସଟର ଫର୍ମାଟ କପି ହେଇଗଲା, ସେଇ ଅନୁସାରେ ଦ୍ୱିତୀୟ ଟେକ୍ସଟର ଫର୍ମାଟ ହିଁ ହେଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 number. Which feature is used in MS Word to make the selected sentence to all capital letters or all small letters? Option କ'ଣ? Change sentence, change letter, change capital, change case. ଉତ୍ତର କ'ଣ କଲ? ଚେଞ୍ଜ କେସ୍। ଯୋଉ ଥାଏ upper case, lower case, sentence case, toggle case. ଏଇ ଦେଖିନିଅ, ଦେଖ, ଏଇ ହୋମରେ ଅଛି। ଦେଖ, ଏଇଟା ଯୋଉ ଅଛି, ଦେଖ, କ୍ୟାପିଟାଲ ଏ ଲେଖିଛି, ସ୍ମଲ୍ ଏ ଲେଖିଛି ନାଇଁ? Sentence case, lower case, upper case, toggle case. Lower case ମାନେ ସବୁ ଯାକ ସ୍ମଲ୍ ହେଇଯିବ, ଅପର କେସ୍ ମାନେ ସବୁ ଯାକ କ୍ୟାପିଟାଲ ହେଇଯିବ। କ୍ୟାପିଟାଲାଇଜ ଇଚ୍ ୱାର୍ଡ ମାନେ ପ୍ରତି ୱାର୍ଡର ପ୍ରଥମ ଅକ୍ଷରଟା କ୍ୟାପିଟାଲ ହେଇଯିବ। ଆଉ ଟୋଗଲ କେସ୍ ଦେଖିପାରୁଛ? ଦେଖୁଛ, ପ୍ରଥମ କେମିତି ଟିଟା ଛୋଟ ହେଇଛି ଆଉ କେସ୍ର ସିଟା ବି ପ୍ରଥମ ହେଇଛି। ମାନେ ପ୍ରତି ୱାର୍ଡର ପ୍ରଥମ ଲେଟରଟା ସ୍ମଲ୍ ଲେଟର ହେଇଯିବ, ଅବଶିଷ୍ଟ ଲେଟର ଗୁଡ଼ା କ୍ୟାପିଟାଲ ହିଁ ହେଇଯିବ। ବୁଝିହେଲା? ଏଇଟା ହେଉଛି change case, upper case, lower case, ଏଗୁଡ଼ା ସବୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In MS Word 2007, Control plus G, ଆମେ ଏଇ ସର୍ଟକଟ୍ କି ୟୁଜ୍ କଲେ କ'ଣ ହବ? Open paragraph dialog box activating go to tab, ନା open page setup dialog box activating go to tab, ନା open find and replace dialog box with activating go to tab, ନା ଅଲ୍ ଅଫ୍ the above? କରିନେଲ ନା କ'ଣ କଲ? ଯଦି ସି କଲ, ତାହେଲେ ଠିକ କଲ। ଦେଖ, କଣ୍ଟ୍ରୋଲ ପ୍ଲସ୍ ଜି, ଜି ମାନେ ଗୋ ଟୁ। ଦେଖ, ତିନିଟା ଅପସନରେ ଗୋ ଟୁ ହିଁ ଅଛି, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଜି ଏଇ ସର୍ଟକଟ୍ କି ୟୁଜ୍ କଲେ ଗୋ ଟୁ ଟ୍ୟାବ୍ ଆକ୍ଟିଭେଟ୍ ତ ହେଇଯିବ, ତା ସହିତ ଫାଇଣ୍ଡ ଆଉ ରିପ୍ଲେସ୍ ଡାଇଲଗ ବକ୍ସ ବି ଖୋଲିଯିବ। ଦେଖ, ଗୋ ଟୁ ତ ଏଟା ଆକ୍ଟିଭେଟ୍ ହେଇଯାଇଛି, କିନ୍ତୁ ଫାଇଣ୍ଡ ଆଉ ରିପ୍ଲେସ୍ ଦେଖାଉଛି ନା ଆମକୁ? ଗୋ ଟୁରେ ତମେ କୋଉ ପେଜକୁ ଯିବାକୁ ଚାହୁଁଛ, କୋଉ ଲାଇନ୍ କି ଯିବାକୁ ଚାହୁଁଛ, କୋଉ ଫୁଟନୋଟକୁ ଯିବାକୁ ଚାହୁଁଛ, ଏଗୁଡ଼ା ସବୁ ତୁମେ ଯାଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. Which of the following main menu items of MS Word 2007 includes watermark command? Watermark କମାଣ୍ଡଟା କୋଉ ମେନ୍ ମେନୁ ଆଇଟମରେ ଥାଏ 2007 ଭର୍ସନରେ? Page layout, insert, home, references. କ'ଣ କଲ? ଉତ୍ତର ହେଉଛି ଆମର ପେଜ୍ ଲେଆଉଟ୍। କିନ୍ତୁ ମନେ ରଖିଥାଅ, 2013 ଆଉ ତା ପର ଭର୍ସନ ଗୁଡ଼ାକରେ, 2016 ହଉ, 2019 ହଉ, 2021 ହଉ, ଏଗୁଡ଼ାକରେ ସବୁଥିରେ ଡିଜାଇନ, ଆମର ଡିଜାଇନ ଟ୍ୟାବରେ ହିଁ ଆମକୁ ମିଳିଯିବ ୱାଟର ମାର୍କ। ଏଇ ଦେଖିନିଅ, ଏଇଟା ଦେଖ, ଡିଜାଇନ ଟ୍ୟାବରେ ଏବେ ଯୋଉ ଆସୁଛି, ଡିଜାଇନ ଟ୍ୟାବ ଅଣ୍ଡରରେ ଦେଖ, ୱାଟର ମାର୍କ ଏଇଠି ଅଛି। କିନ୍ତୁ ଆଗରୁ ରହୁଥିଲା କ'ଣ? ପେଜ ଲେଆଉଟ୍ ଟ୍ୟାବ ଅଣ୍ଡରରେ ରହୁଥିଲା ଏଇଠି ୱାଟର ମାର୍କ। ବୁଝିହେଲା? ଆଉ ୱାଟର ମାର୍କ କ'ଣ? ଏଇଠି ଦେଖ, ପଛପଟେ ରହିଯିବ, ଯୋଉ ଲେଖା ହେଇଛି ଇନସର୍ଟ, ଦେଖ, ghosted text behind the content on the page। ଏଇଟା ହେଉଛି ୱାଟର ମାର୍କ। ମନେ ରଖ, 2013 ପରଠୁ ଡିଜାଇନ ଟ୍ୟାବ ଅଣ୍ଡରରେ ଆସୁଛି, କିନ୍ତୁ ଆଗରୁ ପେଜ ଲେଆଉଟ୍ ଟ୍ୟାବ ଅଣ୍ଡରରେ ଆସୁଥିଲା ୱାଟର ମାର୍କ କଥା। ଦେଖିବା, which of the following MS Word features is used to create one document and send it to multiple people? Broadcasting, orientation, breaks, mail merge. ଏଇଟା ଉତ୍ତର କ'ଣ କଲ? ଏଇଟା ହବ mail merge. Mail merge feature use କରିଦେଲେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବ, ଆଉ ତାକୁ ମଲ୍ଟିପୁଲ ମାନେ ବହୁତ ଲୋକଙ୍କ ପାଖକୁ ପଠେଇ ପାରିବ। ଦେଖ, ଏଇଠି ମେଲିଂସ୍ ଟ୍ୟାବ୍ ହେଡ୍ରେ, ଏଟା ତ ଟ୍ୟାବ୍ କହିଥିଲି, home, insert, draw, design, layout, references ଆଉ ମେଲିଂସ୍। ମେଲିଂସ୍ ଅଣ୍ଡରରେ ଦେଖ ଆସୁଛି ଲେଟର୍ସ, ଇମେଲ ମେସେଜେସ୍, ଏନଭଲପ୍ସ। ଏଇଟା ହେଉଛି ମେଲ ମର୍ଜର କଥା। ଏଇଟା ହେଉଛି ମେଲ ମର୍ଜର କଥା। ତେଣୁ ତମେ ଲେଟର ଟାଇପ୍ କରିବ, ତାକୁ ବହୁତ ଲୋକଙ୍କ ପାଖକୁ ପଠେଇବ, ନା ଇମେଲ ମେସେଜ ଟାଇପ୍ କରିକି ତାକୁ ବହୁତ ଲୋକଙ୍କ ପାଖକୁ ପଠେଇବ, ସେଇଟା ହିଁ ଚୁଜ୍ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the feature of MS Word which provides the option of increasing the size of the first letter of a text. ଗୋଟେ ଟେକ୍ସଟର କେବଳ ପ୍ରଥମ ଲେଟର ସାଇଜଟା ଇନକ୍ରିଜ କରିବା ପାଇଁ କୋଉ ଫିଚର ଦ୍ୱାରା ଆମେ କରିପାରିବା? Footnotes, tab stop, drop cap ନା ନନ୍ ଅଫ୍ the above? କ'ଣ କଲ? ଉତ୍ତର ହେଉଛି ସି। ନିଶ୍ଚୟ ତୁମେ କରିପାରିଥିବ, ଡ୍ରପ୍ କ୍ୟାପ୍। ଏଇ ଦେଖିନିଅ, ଏଇଟା ଦେଖ ଆମର ଟେକ୍ସଟ, ଏହାର କିନ୍ତୁ ପ୍ରଥମ ଲେଟର ଯୋଉଟା ଭି, କାହିଁକିନା ପ୍ରଥମ ୱାର୍ଡଟା କ'ଣ? ଭିଡ଼ିଓ। ତେଣୁ ପ୍ରଥମ ଲେଟର ହେଲା ଭି। ଦେଖ ତା ସାଇଜ କେମିତି ବଢିଯାଇଛି। ତେଣୁକରି ଏଇଟା କ'ଣ? ଏଇଟା ହେଉଛି ଡ୍ରପ୍ କ୍ୟାପ୍। ଦେଖ, ଡ୍ରପ୍ କ୍ୟାପ୍ରେ ଏ ଦେଖ, ଇନସର୍ଟରେ ହିଁ ଅଛି। ଡ୍ରପ୍ କ୍ୟାପ୍ଟା କୋଉଠି ଅଛି? ଇନସର୍ଟରେ ହିଁ ଅଛି। ଆଉ ଦେଖ ନନ୍ ମାନେ ଦେଖ କିଛି ବି ଯୋଉ ପ୍ରଥମ ଲେଟରଟା ବଡ଼ ହେଉଥିଲା ହବାର ନାହିଁ। ଡ୍ରପ୍ ମାନେ ଦେଖ ପ୍ରଥମ ଲେଟରଟା ବଡ଼ ହେଉଛି। ତାପରେ ଦେଖ ଏଇ ଟାଇପ୍ର, ଦେଖ ଏଇଟା ମାର୍ଜିନ୍ ପୁରା ଗୋଟିଏ, ସବୁ ଜାଗାର ମାର୍ଜିନ୍ ଗୋଟେ। କିନ୍ତୁ ଇନ୍ ମାର୍ଜିନ୍ କହିଲେ ଦେଖ ଟେକ୍ସଟ ତକ ଏଇଠି ରହିଲା, ଖାଲି ପ୍ରଥମ ଲେଟରଟା ପୁରା ବାହାରେ ରହିଲା ଭଳିଆ। ଦେଖ ଏଠି ଯେମିତି ଏ ଯେମିତି ହେଇଛି ସେମିତି ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 16 number. Which of the following features in MS Word 2010 can be used to draw a straight line across the selected text in a document? କହିଥିଲି, ମନେ ପକା, strike through, eraser, format painter, replace. କ'ଣ ହବ? ଗୋଟେ ଟେକ୍ସଟ ଲେଖିଛ, ତା ଉପରେ ଗୋଟେ ଏଇଟା ମାନେ ଟେକ୍ସଟ, ତା ଉପରେ ଗୋଟେ ଗାର ଏମିତି ପଡ଼ିଯିବ। ଏଇଟା କ'ଣ? ଷ୍ଟ୍ରାଇକ୍ ଥ୍ରୁ ନା ଏଇଟା? ତେଣୁକରି ଏ ଅପସନଟା ହିଁ ଠିକ। ଦେଖିଦିଅ, ଏଇଠି ଯୋଉଟା ଥିଲା କହୁଥିଲି, ଏଇଟା font style, bold, italic, underline, ଏଇଠି ତ ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, ଏଇ ଯୋଉ ମଝିରେ ରହିଲା ଏଇଟା ହେଲା ଷ୍ଟ୍ରାଇକ୍ ଥ୍ରୁ। ଦେଖୁଛ ଏ ଟେକ୍ସଟଟା କେମିତି ତା ଉପରେ ଗାର ପଡ଼ିଯାଇଛି ଗୋଟେ, ଏଇ ଯୋଉ ପ୍ରଥମ ଲାଇନଟା। ତେଣୁ ଏଇ ଯୋଉ ଗାର ପଡ଼ିଛି ଏଇଟା ହେଉଛି ଷ୍ଟ୍ରାଇକ୍ ଥ୍ରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 17 number. What is the length and width of an A4 sheet in MS Word 2007? Option ତୁମ ସାମ୍ନାରେ, କୋଉ ଅପସନଟା ଚୁଜ୍ କଲ? ପ୍ରଥମଟା ହିଁ ଠିକ। ଏଇଟା ହେଉଛି 8.27 ଇଞ୍ଚ ଆଉ 11.69 ଇଞ୍ଚ। ଏବେ ଯଦି ସେଣ୍ଟିମିଟରରେ ପଡ଼ିବ କ'ଣ କରିବ? 8.27କୁ 2.54ରେ ଗୁଣିଦେବ। କାହିଁକି ନା 1 ଇଞ୍ଚଟା 2.54 ସେଣ୍ଟିମିଟର, ଗୁଣିଲେ କେତେ ହେବ? 21 ଦଶମିକ ସମଥିଙ୍ଗ ହେବ। ତେଣୁ ସେଣ୍ଟିମିଟରରେ ପଚାରିଲେ 21 ଦଶମିକ ସମଥିଙ୍ଗ କରିବ। ମନେ ରଖିଥାଅ, ଏଇଟାକୁ 2.54ରେ ଗୁଣିଦେବ। ହେଲା, ଦେଖିନିଅ ଏଇଠି ଯୋଉ ସାଇଜ୍ ଅଛି ଲେଆଉଟ୍ରେ, ଏଠି ଦେଖ ଲେଆଉଟ୍ ଟ୍ୟାବ୍ ଅଣ୍ଡରରେ ଯୋଉ ସାଇଜ୍ ଅଛି, ସାଇଜ୍ରେ ଦେଖ letter, tabloid, legal, A3, A4, A5 ଏଗୁଡ଼ା ଅଛି ନା? ଆଉ ଦେଖୁଛ ଏ ଫୋରଟା କ'ଣ ଅଛି? 8.27 ଇଞ୍ଚ ଆଉ 11.69 ଇଞ୍ଚ, 8.27 ଇଞ୍ଚ ଆଉ 11.69 ଇଞ୍ଚ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the shortcut key to create a copyright symbol in MS Word? Option A ଦେଇଛି Alt plus Control plus C, B ଦେଲା Alt plus C ନା Control plus C ନା Control plus Shift plus C। Copyright symbol ଏମିତି ଥାଏ, ବହିରେ ବି ତମେ ଦେଖିଥିବ, ସି ଭିତରେ ଥିବ ଆଉ ତା ଚାରିପଟେ ଗୋଟେ ରାଉଣ୍ଡ ହିଁ ଥିବ। ଏଇ କପିରାଇଟ୍ ସିମ୍ବଲ ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରିବା? କର୍ଣ୍ଣେଲ ନା କ'ଣ କଲ? ପ୍ରଥମ ଅପସନ୍ ଚୁଜ୍ କଲେ ହିଁ ଠିକ୍, Alt plus Control plus C। ମନେ ରଖିବ କେମିତି? ଏସିସି ସିମେଣ୍ଟ ଜାଣିଛ ନା? ତେଣୁ ଏସିସି ସିମେଣ୍ଟ ଏଇଟା ଦ୍ୱାରା ଆମେ ମନେ ରଖିପାରିବା। ଏସିସି ସିମେଣ୍ଟ ଦ୍ୱାରା ଆମେ ଏଇଟାକୁ ମନେ ରଖିପାରିବା। ଟ୍ରିକ୍, ଏଇ ଟ୍ରିକ୍ଟା ମନେ ରଖ। ଏସିସି ସିମେଣ୍ଟ, ଏଠି ହେଲା Alt plus Control plus C ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The total number of colors available in the text highlight color ribbon in MS Word 2007 are 16, 15, 18, 12। କେତେଟା colour available text highlight colour ରିବନରେ? ଉତ୍ତର ହେଉଛି ଆମର 15। ଏଇ ଦେଖିନିଅ, ଏଠି ଦେଖ, ଏଇଟା ଟେକ୍ସଟଟା ହାଇଲାଇଟ୍ ଏଇଠି ଅଛି। ଦେଖ କେତେଟା ପ୍ରତି ଲାଇନରେ ଏଇଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତେଣୁ ଏ ଲାଇନରେ ପାଞ୍ଚଟା, ସେକେଣ୍ଡ ଲାଇନରେ ମଧ୍ୟ ପାଞ୍ଚଟା, ଏଠି ପାଞ୍ଚଟା। ଦେଖୁଛ ଟେକ୍ସଟଟା କେମିତି ହାଇଲାଇଟ୍ କରାହେଇଛି? ତମେ ବହିରେ ବି ହାଇଲାଇଟର ୟୁଜ୍ କରିକି ହାଇଲାଇଟ୍ କରିଥିବ ନା, ଯୋଉଟା ଇମ୍ପୋର୍ଟାଣ୍ଟ ଭାବୁଥିବ। ଏଇଟା ସେମିତି ଏଇ ଟେକ୍ସଟ ଭିତରେ ଏଇଟାକୁ ହାଇଲାଇଟ୍ କରାହେଇଛି।
ଏଇ ପ୍ରଥମ ଯେଉଁ ୟେଲୋ ଟାଇପ୍ର ଅଛି, ଏଇଟାକୁ ସେଇ କଲର୍ଟା ହିଁ କରାହେଇଛି, ସେଇ କଲର୍ ଦ୍ୱାରା ହାଇଲାଇଟ୍ କରାହେଇଛି। ତେଣୁ କେତେଟା ରହିଲା? ପାଞ୍ଚଟା କଲର୍ ଆଭେଲେବୁଲ୍। ପ୍ରଶ୍ନ ବି ପଚାରିଥିଲା, total number of colours available in text highlight colour ribbon। ହେଲା, ଏଇଟା ତ ରିବନ୍ କହିଥିଲା, ଏଇଟା ତ ଗୋଟେ ଗୋଟେ ଗ୍ରୁପ୍ ହେଇକି ଅଛି। ଏଠି ଗୋଟେ ପାର୍ଟିସନ୍ ହେଇଛି, ଏଇଟା ବାଁ ପଟଟା ଗୋଟେ ଗ୍ରୁପ୍, ଏଠୁ ଏଇ ଜାଗା ଏଇଠି ଗୋଟେ ପାର୍ଟିସନ୍ ହେଇଛି, ଇଏ ଆଉ ଗୋଟେ ଗ୍ରୁପ୍। ତେଣୁକରି ଏଇ ରିବନରେ, ଟେକ୍ସଟ ହାଇଲାଇଟ୍ କଲର୍ ରିବନରେ, ଟେକ୍ସଟ ହାଇଲାଇଟ୍ କଲର୍ ରିବନରେ ଆମର କେତେଟା କଲର୍ ରହିଲା ନା 15ଟା କଲର୍ ରହିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଲାଷ୍ଟ ପ୍ରଶ୍ନରେ ଆମେ ଆସି ପହଞ୍ଚି ଯାଇଛେ। Which of the following is a shortcut key to close a document in MS Word? Control plus S ନା କଣ୍ଟ୍ରୋଲ ପ୍ଲସ୍ N ନା କଣ୍ଟ୍ରୋଲ ପ୍ଲସ୍ W ନା କଣ୍ଟ୍ରୋଲ ପ୍ଲସ୍ M? କ'ଣ କଲା? କଣ୍ଟ୍ରୋଲ ପ୍ଲସ୍ N ତ ନ୍ୟୁ ଡକ୍ୟୁମେଣ୍ଟ ଖୋଲୁଥିଲା ନା। ଉତ୍ତର ହେଉଛି ଆମର ସି, କଣ୍ଟ୍ରୋଲ ପ୍ଲସ୍ W। ଏଇ ସର୍ଟକଟ୍ କି ୟୁଜ୍ କଲେ ଡକ୍ୟୁମେଣ୍ଟଟା କ୍ଲୋଜ୍ ହିଁ ହେଇଯିବ MS ୱାର୍ଡରେ, ମାଇକ୍ରୋସଫ୍ଟ ୱାର୍ଡରେ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ହିଁ ହେଇଯାଉ, ଆଉ ନିଜ ସାଙ୍ଗମାନଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟି ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅ ନା। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you all.